ଆଜି ଆମେ ଦେଖିବା ଦିଲ୍ଲୀରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ସମ୍ପର୍କରେ। ସାରା ବିଶ୍ୱ ଜଗନ୍ନାଥମୟ, ଏଥିରୁ ଦେଶର ରାଜଧାନୀ ଦିଲ୍ଲୀ ବା କେମିତି ବାଦ ପଡ଼ନ୍ତା? ରାଜଧାନୀ ଦିଲ୍ଲୀରେ ଥିବା ଭକ୍ତଙ୍କର କାଳିଆ ଠାକୁର ପ୍ରତି ଥିବା ଆସ୍ଥା, ପ୍ରେମ ଓ ଭକ୍ତି ପାଇଁ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ପ୍ରଭୁଙ୍କ ମନ୍ଦିର। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ଲାଭ କରିଛି ଏହି ସବୁ ଜଗନ୍ନାଥ ମନ୍ଦିର ଜରିଆରେ। ଦିଲ୍ଲୀରେ 20ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠାରେ ପୁରୀ ଭଳି ସବୁ ରୀତିନୀତି ଓ ପର୍ବପର୍ବାଣୀ ସହିତ ସବୁଠାରୁ ବଡ଼ ପର୍ବ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଆଜି ଦିଲ୍ଲୀ ଟକ୍ରେ ଶୁଣିବା ପ୍ରବାସୀ ଓଡ଼ିଆଙ୍କ ଭକ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ପୁରୀରୁ ଆରମ୍ଭ କରି ଦିଲ୍ଲୀ, ଦିଲ୍ଲୀରୁ ଆରମ୍ଭ କରି ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ରହିଛନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତଙ୍କର ମଧ୍ୟ କମି ନାହିଁ। ଆମେ ଯଦି ଦିଲ୍ଲୀରେ ଦେଖିବା, ଦିଲ୍ଲୀରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ବା ନନ୍ ଓଡ଼ିଆମାନେ ରହୁଛନ୍ତି, ସମସ୍ତଙ୍କର ପ୍ରିୟ ହେଲେ ଜଗନ୍ନାଥ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆସନ୍ତୁ କିଛି ଜଗନ୍ନାଥ ଭକ୍ତଙ୍କ ସାଙ୍ଗରେ ଆମେ ଆଜି ତ୍ୟାଗରାଜ ନଗର ସ୍ଥିତ ମନ୍ଦିରରେ ଅଛେ, ସେଠି କଥା ହେବା। କେତେ ଠାକୁରଙ୍କ ପ୍ରତି ଯେଉଁ ପ୍ରେମ, ସେଟା କେତେ ଅଗାଧ?
ଠାକୁରଙ୍କ ପ୍ରତି କହିବାକୁ ଗଲେ ଆମେ ତାକୁ ଆଗକୁ କଳ୍ପନା କରିହେବନି। ଯାହା ଅଛି ଏଠି, ରିଏଲି ମହାପ୍ରଭୁ ଏଠି ଅଛନ୍ତି। ଆଉ ଆମେ ଯାହା କହିବୁ ସେ ସରିବନି। ଆମେ ଏତେ ଏଠି ମହାପ୍ରଭୁ ଏତେ ଆମ ପାଇଁ କରିଛନ୍ତି, ଆମେ ଭୁଲି ପାରିବୁନି। ସବୁ କଥାର ଶୁଣନ୍ତି ଜଗନ୍ନାଥ ପ୍ରଭୁ ଆମ କଥା।
ଆପଣଙ୍କ କଥା କେତେ ଶୁଣନ୍ତି?
ତାହା ଭାଷାରେ ପରିକଳ୍ପନା କରିହେବନି, କହିବା ବି କହି ଭାଷାରେ କହିବା ବି ଅସମ୍ଭବ।
ଜଗନ୍ନାଥ ଆପଣଙ୍କର କେତେ ଶୁଣିଛନ୍ତି?
ପ୍ରଥମେ ତ ମୁଁ କହିବି ଜୟ ଜଗନ୍ନାଥ। ମୁଁ ଓଡ଼ିଆ ହେବାର ଏଠି ଗର୍ବିତ ଅନୁଭବ କରିବି କି ମୁଁ ଜଗନ୍ନାଥ ଦେଶର, ମାନେ ଜଗନ୍ନାଥ ହେଉଛନ୍ତି ମୋ ଭଗବାନ। ଆଉ ମୁଁ ଏମିତି କହିବା ପାଇଁ ଚାହିଁବି ଯେ ଜଗନ୍ନାଥ ମୋ କଥା ଶୁଣି ନାହାନ୍ତି, ସେ ମୋ ପାଖେ ପାଖେ ମୋ ପାଦରେ ପାଦ ମିଶେଇ ଚାଲିଛନ୍ତି। ଇଏ ହେଉଛନ୍ତି ଆମ ଜଗନ୍ନାଥ।
ନିଶ୍ଚିତ ଭାବରେ ଜଗନ୍ନାଥ ସମସ୍ତଙ୍କ ପାଖରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ମୁଖ୍ୟ ପୂଜକ ଜଗନ୍ନାଥ ମନ୍ଦିରର। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଦିଲ୍ଲୀରେ ଭକ୍ତଙ୍କ ପାଇଁ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ତାଙ୍କୁ ଯେଉଁ ଭାବରେ ଯେମିତି ଯିଏ ଯେମିତି ଇଚ୍ଛା କରିଛି, ସେ ସେଇ ଭାବରେ ଦେଖା ଦିଅନ୍ତି। ସେଭଳି ଆମ ଭାବ ଅନୁସାରେ ତାକୁ ପ୍ରକାଶ କରିବା ପୁଣି ଶବ୍ଦରେ ଇଏ ଭାବ ଅନୁସାରେ ଆମେ ଅନୁଭବ କରୁଛୁ। ପ୍ରକୃତ ଜଗନ୍ନାଥଙ୍କର ମହିମା ବହୁତ କିଛି।
ଆପଣ କେତେ ଅନୁଭୂତି କରିଛନ୍ତି, ଠାକୁରଙ୍କର ସେବା ଆପଣ କରୁଛନ୍ତି ଦୀର୍ଘ ବର୍ଷ?
ଓଡ଼ିଆ ହିସାବରେ ମୋର ସେ ଆରାଧ୍ୟ ଦେବତା। ତେଣୁ ମୋର ଯେତେବେଳେ ଯେଉଁ ସମୟରେ ମୋତେ ଟିକେ ସମୟ ମିଳେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାଲି ଆସେ। ତେଣୁ ଯାହା ତାଙ୍କ ଶରୀର ଆଉ ଆତ୍ମା ସବୁ ତାଙ୍କରି। ତେଣୁ ତାଙ୍କ ପାଇଁ ଯଦି କିଛି ସମୟ ଦେଇପାରିଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ସମସ୍ତେ ଜଗନ୍ନାଥଙ୍କ ପାଇଁ ସମର୍ପିତ। ତମେ କେତେ ଭାଗ୍ୟବାନ ଯେ ଦିଲ୍ଲୀରେ ରହିକିରି ମଧ୍ୟ ଜଗନ୍ନାଥଙ୍କର ସେବା କରିପାରୁଛ, ତାଙ୍କର ସାନ୍ନିଧ୍ୟ ପାଇପାରୁଛ?
ପ୍ରଥମତଃ ସମସ୍ତେ ଭାବନ୍ତି କେବଳ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରଭୁ, ବଟ୍ ଆମେ ଅଭି ଫିଲ୍ କରିପାରିଲେଣି କି କେବଳ ଓଡ଼ିଶାର ନୁହଁ, ପୁରା ବିଶ୍ୱରେ ପ୍ରସିଦ୍ଧ ଜଗନ୍ନାଥ।
आप कितना भाग्यवान हो कि आपके साथ प्रभु जगन्नाथ है?
मैं अपने आप को बहुत भाग्यवान समझती हूँ, क्योंकि इस कलयुग में जिस रूप में भगवान कृष्ण विराजित है, श्री जगन्नाथ के रूप में है और जगन्नाथ का ही उनके नाम में ही लिखा हुआ है कि नाथ, जगत के नाथ है वो। तो मेरे भी नाथ मानती हूँ मैं उनको और उनकी सेवा में हमेशा खड़ी रहती हूँ। तो भगवान ने अपनी सेवा में मुझे रखा, मैं अपने आप को बहुत बहुत भाग्यवान समझती हूँ।
आप कितना लकी हो कि भगवान जगन्नाथ के आशीर्वाद आपके ऊपर है?
जय जगन्नाथ। मैं अपने आप को बहुत लकी मानती हूँ, क्योंकि जो जगन्नाथ जी है, उन्होंने अपनी सेवा का मौका दिया है। वो किसी एक रिलीजन पर नहीं है, वो सभी रिलीजन को रिप्रेजेंट करते हैं, सभी धर्मों के लिए हैं। लोगों के अंदर ये मिथ्या है कि उड़ीसा से रिलेटेड है तो उड़ीसा के ही जगन्नाथ है, ऐसा नहीं है। यहाँ सभी धर्मों को हम लोग
पूरा जगत के नाथ है वो।
उम्मीद नहीं थी कि मैं यहाँ तक आऊँगी इनके पास। मुझे पता भी नहीं था कि जगन्नाथ जी किशन जी के एक रूप हैं, बट मुझे अभी यहाँ आकर पता चला और मैं बहुत अपने आप को लकी समझती हूँ कि मैं इनके साथ।
आपके ऊपर कोई कृपा है?
हाँ जी, जगन्नाथ जी की कृपा है, उनकी वजह से हम यहाँ पे, नाथों के नाथ है जगन्नाथ जी।
ଆପଣଙ୍କୁ କେତେ ଭାଗ୍ୟବାନ ଆପଣ ନିଜକୁ ମନେ କରୁଛନ୍ତି ଯେ ଜଗନ୍ନାଥଙ୍କର ସେବା ଆପଣ ଦିଲ୍ଲୀରେ?
ଜୟ ଜଗନ୍ନାଥ। ଜଗନ୍ନାଥ ପାଇଁ ଆମେ ବହୁତ ଖୁସି। ଜଗନ୍ନାଥ ମନ୍ଦିର ତ ମୋର 18-20 ବର୍ଷର ସେବକ ହେଇଗଲିଣି। ବହୁତ ଜଗନ୍ନାଥ ପାଇଁ ବହୁତ ଖୁସି।
ଆମେ ତ ବହୁତ ଦିନ ହେଲାଣି ମୁଁ ସେବା କଲିଣି, ଆଉ ଠାକୁରଙ୍କ ମୋର ଏତିକି ବିଶ୍ୱାସ ଭରସା ଅଛି ଯେ ମୁଁ ଯେତେବେଳେ ଯାହା ଚାହୁଁ ମିଳୁଛି ସବୁବେଳେ ମୋତେ।
ଆପଣ କେତେ ଭାଗ୍ୟବାନ ଜଗନ୍ନାଥଙ୍କ ସେବା?
ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ଜଗନ୍ନାଥଜୀଙ୍କର ଯେଉଁ ପ୍ରସାଦ ମିଳିଛି ନିର୍ମାଲ୍ୟ ରୂପରେ, ଏ ମୋର ପୁତ୍ର ପ୍ରାପ୍ତି ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଜଗନ୍ନାଥଙ୍କର ମହାପ୍ରସାଦ ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ ହେଲା, ଜଗନ୍ନାଥଙ୍କର ସବୁ କିଛି ଦିଲ୍ଲୀ ଭଳି ଜାଗାରେ ମିଳୁଛି। ଠାକୁର ବି ଆପଣଙ୍କ ପାଖରେ, କେତେ ଭାଗ୍ୟବାନ?
ଆମେ ବହୁତ ଭାଗ୍ୟବାନ, ଯେଉଁ ସମୟ କାଢ଼ିକି ଆସିପାରୁଛୁ, ଯେଉଁ ମନ୍ଦିରର ଠାକୁରଙ୍କ ଦର୍ଶନ କରୁଛୁ, ମହାପ୍ରଭୁଙ୍କର ମହାପ୍ରସାଦ ଆମେ ପାଇପାରୁଛୁ।
मैं बहुत भाग्यवान हूँ, भगवान जगन्नाथ जी का आशीर्वाद हमें मिला हुआ है। गौरांग महाप्रभु ने जगन्नाथ जी के बारे में बहुत बताया है और उड़ीसा में, और हम इस्कॉन से हैं और हमें ये आशीर्वाद मिला महाप्रभु की कृपा से।
बहुत कृपा जरूर हर किसी के लिए है जगन्नाथ जी का। आप क्या कहेंगे भगवान जगन्नाथ जी?
जय जगन्नाथ। ये जगन्नाथ जी की बहुत कृपा है हमारे ऊपर, सब भक्तजनों के ऊपर, और हम चाहेंगे इनका आशीर्वाद हमेशा हमारे साथ रहे।
हम लोग को जब भी टाइम मिलेगा, हम लोग आके भगवान की सेवा करने के लिए तैयार हो जाते हूँ।
ରଥଯାତ୍ରାଟାକୁ କେମିତି ଆପଣ ଏଠି ଦେଖନ୍ତି?
ଯେମିତି ଆମେ ସାରା ବିଶ୍ୱରେ ଆମେ ଜଗନ୍ନାଥକୁ ଯେମିତି ଦେଖି ଆସିଛୁ, ସେମିତି ରଥଯାତ୍ରାକୁ ଆମେ ଓଡ଼ିଶାରେ ଯେମିତି ଆମେ ଚେଷ୍ଟା କରୁ କି ଓଡ଼ିଶାରେ ଯେମିତି ଭାବରେ ରଥଯାତ୍ରା ପାଳନ କରାଯାଏ, ତାଠୁ ଭଲ ଯେମିତି ଆମକୁ ଓଡ଼ିଆ ଭାଇମାନେ ବାହାରର ଯେମିତି ଆମକୁ ଭଗବାନ ଜାଣନ୍ତୁ କି ଆମ ଦେଶରେ ଜଣେ ଭଗବାନ ଅଛନ୍ତି ଯେ ଦେଶ ବିଦେଶରେ ପ୍ରଚଳିତ, ସେଇ ହିସାବରେ ଆମେ ରଥଯାତ୍ରାକୁ ପାଳନ କରୁ।
କ'ଣ କ'ଣ ରୀତି କାନ୍ତି ନୀତି ଏଠି ଭଗବାନଙ୍କର?
ଏଠି ରୀତିକାନ୍ତି ସବୁକିଛି ହେଉଛି, ଯାହା ପୁରୀ ମନ୍ଦିରରେ ହେଉଛି। ଆମକୁ ଏଠି ମଝିରେ ପାଞ୍ଚରାତ୍ର କରାଯାଇକି ଆମର ସବୁ ମାନେ ଏକ ପ୍ରକାର ଆମର ଟ୍ରେନିଂ ଦିଆଯାଇଥିଲା, ଯାହାଫଳରେ ଆମର କିଛିଟା ତ୍ରୁଟି ଥିଲା, ଯାହା ସେସବୁ ଆମେ ସବୁ ଜାଣିଗଲୁ। ସେଠି ଆମର ମଙ୍ଗଳ ଆଳତି ଠାରୁ ଶୟନ ଆଳତି ପର୍ଯ୍ୟନ୍ତ ଯେଉଁ ସବୁ ନୀତିକାନ୍ତି ଭଗବାନଙ୍କର 12 ମାସରେ 13 ଯାତ୍ରା, ଏସବୁ ଆମକୁ ଡିଟେଲ ଜଣାଯାଇଛି। ତାପରେ ସେଇ ଅନୁସାରେ ଆମେ କରୁଛୁ।
ଜଗନ୍ନାଥଙ୍କର ଯେଉଁ ରୀତିକାନ୍ତି ଏଠି ହୁଏ,
ଓଡ଼ିଶାର ଯେଉଁ ନୀତିକାନ୍ତି ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ହୁଏ, ଆମେ ସେଇ ହିସାବରେ ପାଳନ କରୁ।
ଜଗନ୍ନାଥଙ୍କ ଯୋଗୁଁ ଆପଣ ସବୁ କିଛି, you are the luckiest. ସେମିତି କିଛି ଅଲୌକିକ ଘଟଣା ଆପଣଙ୍କ ଜୀବନରେ ହେଇଛି ଯେଉଁଠିକି ଆପଣଙ୍କ ଭଗବାନଙ୍କ ପ୍ରତି ଆପଣଙ୍କର ପ୍ରେମ, ସ୍ନେହ ଏବଂ ଭକ୍ତି ଅଧିକା ବଢ଼ିଛି?
ଲାଇକ୍ ଏକ୍ଜାମ୍ପଲ୍ସ ବହୁତ ସାରା ଅଛି। ଲାଇକ୍ ମୋ ଲାଇଫ୍ରେ ଆମେ ଦ ଟାଇମ୍ ଥିଲା ଏମିତି ଗୋଟେ ଟାଇମ୍ ଯେଉଁ ଟାଇମ୍ରେ ଆମେ ଖାଇବାକୁ ପାଉନଥିଲୁ, ଆଣ୍ଡ ମୁଁ ଏବେ ଏମିତି ସିଚୁଏସନ୍ରେ ଅଛି କି ମୋତେ ଭୋକ ହେଉନି। ମାନେ ଭଗବାନଙ୍କର ଏତେ ଆଶୀର୍ବାଦ, ମୋତେ ଖାଇବା ମିଳିଯାଉଛି ଅନ୍ ଟାଇମ୍, ମୋତେ ମୋ ବୁକ୍ସ ମିଳିଯାଉଛି ପାଠ ପଢ଼ିବା ପାଇଁ। ମାନେ ମୁଁ ବହୁତ ଲକି।
ଦିଲ୍ଲୀ ଭଳି ଜାଗାରେ ଲକ୍ଷାଧିକ ଲୋକ ରଥଯାତ୍ରାରେ ସାମିଲ ହୁଅନ୍ତି, ସେଇଟା ଆପଣ କେମିତି ଅର୍ଗାନାଇଜ୍ କରନ୍ତି?
ଦେଖନ୍ତୁ, ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ମୁଁ ଖାଲି ଗୋଟେ ଏମିତି ସେବକ, ଅଦରୱାଇଜ୍ ମୁଁ ସମସ୍ତଙ୍କୁ ଖାଲି କହିଲା ମାତ୍ରେ ଆପଣମାନେ ଆସନ୍ତୁ, ଏଠି ସେବା କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ସବୁ ହେବ। ଅଟୋମେଟିକଲି ମହାପ୍ରଭୁ ସବୁ ତାଙ୍କର ସେବା କରୁ, ସବୁ ସେଇ କରୁଛନ୍ତି, ମୁଁ କିଛି କରୁନି। ମୋ କାମ ହେଲା ତାଙ୍କୁ ଆଣିକି ମୁଁ ଜଣାଉଛି ମନ୍ଦିର ଏଠି ତ୍ୟାଗରାଜ ନଗର ମନ୍ଦିର ଅଛି, ଆପଣମାନେ ଆସନ୍ତୁ। ବାକି ମହାପ୍ରଭୁ ତାଙ୍କ ତ ସବୁ ଶୁଣୁଛନ୍ତି, ସବୁ ସକ୍ସେସ୍।
ऐसा कभी फील हुआ है कि भगवान आपके साथ है, आपके पास है, एक दोस्त के तरह?
एग्जैक्टली, मुझे बहुत महसूस होता है जगन्नाथ जी मेरे साथ हैं, क्योंकि मेरी लाइफ में काफ़ी क्रूशल टाइम निकला है और जगन्नाथ जी ने मुझे संभाला है, मेरा विश्वास है उन पर।
आपने कहा जगन्नाथ आपके लिए सब कुछ है, कभी ऐसा कुछ फीलिंग्स आया है कि भगवान आपके साथ है? वो तो हर किसी के साथ।
बिल्कुल, बहुत बार ऐसा फील होता है। मैं हमेशा एक श्लोक उनके लिए गाती हूँ, धर्म सम्मूढ़ चेत यश्च यस्या निश्चितं ब्रूहि तन्मे शिष्यस्त अहं शाधि मां प्रपन्नम। इसका मतलब यही है कि भगवान को हम प्रे कर रहे हैं कि हमें कुछ समझ में नहीं आता, हमारी कोई राह क्या है हमें पता नहीं है, हमारे राहगीर, हमारा रास्ता दिखाने वाले आप ही हो और कृपा करिए हमें लेके चलिए।
युग युग जरूर वो कृपा हर किसी को देखते हैं। जगन्नाथ जी के जो बड़े बड़े आंख है, लोग कहते हैं वो पूरा दुनिया देखते हैं, कभी आपको ऐसे लगा है?
हाँ, वो मेरे को भी देखते हैं, मतलब जो गलत भी करते हैं उसे भी देखते हैं, मतलब मुझे संभाला हुआ है उन्होंने।
ଜଗନ୍ନାଥଙ୍କ ନାଁରେ ଗୋଟେ ଶ୍ଲୋକ।
ନୀଳାଦ୍ରୁଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସनं ସର୍ବାଳଙ୍କାରं ନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣାରଯୁକ୍तं ବ୍ରହ୍ମରୁଦ୍ରୈ ବନ୍ଦ୍ୟं वेदानं स्वजनपरिभूतं ब्रह्मदारु स्मरामि।
आप कितना लकी हो कि भगवान आपके
हम 100% लकी हैं कि हम जगन्नाथ जी के पास आ गए। हम गए थे जगन्नाथ जी, हम दर्शन नहीं कर पाए, हम बहुत अफसोस थे, पर मेरा यहाँ पे घर हो गया जगन्नाथ जी के बगल में, तो हम रथ यात्रा
आप उनको देख नहीं पाए, दर्शन नहीं कर पाए, लेकिन वो आपको देख रहे हैं। ଜଗନ୍ନାଥ ସବୁ ଜାଗାରେ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଦେଖିପାରୁଛନ୍ତି ତାଙ୍କ ଚକା ନୟନରେ। ଏବଂ ନ୍ୟୁ ଦିଲ୍ଲୀ ଟକ୍ ପାଇଁ ଯେଉଁଭଳି ଭାବରେ କଳିଙ୍ଗ ଟିଭି ତରଫରୁ ଯେଉଁ ପ୍ରୋଗ୍ରାମ କରାଯାଉଥିଲା, ଏଥିରେ ଭକ୍ତଙ୍କର କହିବା କଥା, ଯୁଗେ ଯୁଗେ ଜଗନ୍ନାଥ, ସବୁ ଜାଗାରେ ଦୁନିଆର କଣ କଣରେ ଜଗନ୍ନାଥ ଅଛନ୍ତି। ଦିଲ୍ଲୀ ଟକ୍ ପାଇଁ କଳିଙ୍ଗ ଟିଭି ତରଫରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।